ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଆଜି ଜାଣିବା ବାସ୍ତୁ ସମ୍ବନ୍ଧୀୟ କେତୋଟି ଉପାଦେୟ ଟିପ୍ସ ସମ୍ବନ୍ଧରେ, ଯାହା ଅତ୍ୟନ୍ତ ସରଳ ଏବଂ ସହଜ ଉପାୟ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ଧନର ଅଭାବ ରହିବ ନାହିଁ। ଘରେ ସର୍ବଦା ଶାନ୍ତି ସୌହାର୍ଦ୍ଦ୍ୟ ବାତାବରଣ ଲାଗି ରହିବ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି ଟଙ୍କା ପଇସାର ରୋଜଗାର କରି ଆରାମରେ ରହିବା ପାଇଁ। ଏଥିପାଇଁ ଅନେକ ମଧ୍ୟ ଦିନରାତି କଠିନ ପରିଶ୍ରମ ମଧ୍ୟ କରିଥାନ୍ତି। ଏହାଦ୍ୱାରା କେତେକ ଏଥିରେ ସଫଳ ହୋଇଥାନ୍ତି ତ ଆଉ କେତେକ କଠିନ ପରିଶ୍ରମ କଲେ ମଧ୍ୟ ଦୁଇ ବେଳା ପେଟ ପୂରା ଖାଇବାକୁ ମଧ୍ୟ ସକ୍ଷମ ହୋଇପାରନ୍ତି ନାହିଁ। ଆଜି ଆମେ ବାସ୍ତୁ ସମ୍ବନ୍ଧୀୟ ଚାରି ଗୋଟି ଅତି ସହଜ ଏବଂ ସରଳ ଉପାୟ ସମ୍ବନ୍ଧରେ କହି ରଖୁଛୁ, ଯାହାଦ୍ୱାରା ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ପ୍ରଥମ ଉପାୟଟି ହେଲା, ଆପଣଙ୍କ ବାଡ଼ିରେ ବେଲ ଓ ଅଶୋକ ଗଛ ନିହାତି ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଧନ ଦୁଇଗୁଣ ବୃଦ୍ଧି ଘଟିଥାଏ। ଦ୍ୱିତୀୟ ଉପାୟ ସମ୍ବନ୍ଧରେ ଜାଣିବା, ବାଡ଼ିରେ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ। ଏହି ଗଛ ବୃଦ୍ଧି ହେବା ସହିତ ଆପଣଙ୍କ ଧନ ମଧ୍ୟ ବୃଦ୍ଧି ଘଟିଥାଏ। ତୃତୀୟ ଉପାୟଟି ହେଲା, ଘରର ଦକ୍ଷିଣ ପୂର୍ବ ଦିଗରେ କଦଳୀ ଗଛ ଲଗାନ୍ତୁ। ସେଥିରେ ହଳଦୀ କନା ବାନ୍ଧନ୍ତୁ ଏବଂ ଚଉଡ଼ା ପତ୍ର ଥିବା ଗଛ ଦକ୍ଷିଣ ପୂର୍ବ ଦିଗରେ ରହିଲେ ଘରେ କେତେବେଳେ ଧନର ଅଭାବ ରହିବ ନାହିଁ। ଚତୁର୍ଥରେ ହେଲା, ନିଜ ବାଡ଼ିରେ ଅଁଳା ଗଛଟିଏ ନିଶ୍ଚୟ ଲଗାନ୍ତୁ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଘର ଉପରେ ସଦାସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଯଦି ଏ ସମ୍ବନ୍ଧୀୟ କୌଣସି ପ୍ରଶ୍ନ ମନ ମଧ୍ୟରେ ଥାଏ, ତେବେ ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।